କାହାରି ମନର ଦୁଃଖ ରୂପ ଅନ୍ଧାର ନ ରହୁ, ସବୁବେଳେ ଖୁସିରେ। ଆମର ସେ ଝିଆରୀ ଗୋଟେ ପକଉଛନ୍ତି ମୁରୁଜ ଫୁଲ ତୋଳ। ମାନସ ବି ତା ସହିତ ସହଯୋଗ କରୁଛି। ଆଉ ସଜ ଚଉରାରେ ବି ଦୀପ ସବୁ ଆଉ କ୍ୟାଣ୍ଡେଲ। ମୋ ପୁଅ ବି ଏଠି କ୍ୟାଣ୍ଡେଲ ଲଗାଉଛି। ଆଉ କୋଣରେ ବସି ସାଇ ଏଠି ଟିକେ ହସିଲା, ସ୍ମାଇଲ୍ କଲା ଆଉ ଫଟୋ ନେଇଛୁ। ଆଉ ଏଠି ଦିୱାଲିରେ ସେ ହାପି ଦିୱାଲି ବୋଲି କହିକି ଦୁଇ ଜଣ ଝରି ଝରି ଲଗାଉଛନ୍ତି।
ହବ ନା, ହାପି ଦିୱାଲି କହୁନୁ।
Happy Diwali. Radhe. Happy Diwali.
ଇଆଡ଼କୁ ନାଉ, ଇଆଡ଼କୁ ନାଉ।
Happy Diwali. Happy Diwali. ଏମିତି ରଙ୍ଗ ବାହାରିଲା।
Happy Diwali, same to you, all the friend and the
All friend. ଆମ ଘରଟା ଏଇଟା, ସମସ୍ତେ ଦୀପ ଲଗାଉଛନ୍ତି। ଆଉ ଏଠି ମୁଁ ସ୍କାଏ ଲାଇଟ୍ ଆଉ ମାନସ ଧରିକି ମୋ ଦୀପ, ଆମେ ଦୁଇ ଜଣ ସ୍କାଏ ଲାଇଟ୍ ଉଡ଼େଇ ବୋଲି ପ୍ରସ୍ତୁତ କରୁଛୁ।
ଆରେ ମୁଁ ଧରିଛି
ଠିକ୍ ସେ ପ୍ରସ୍ତୁତ ହେଇପାରୁନି, ଯାହା ତ ପବନ ଟିକେ ପ୍ରୋବ୍ଲେମ୍ ରହୁଛି।
ମୁଁ ଭିଡ଼ିଓ କରୁଛି।
କାଟିଦେ।
ଆଉ ସେତିକି।
କଲି।
ତାପରେ ସ୍କାଏ ଲାଇଟ୍ଟା ପବନ ଟିକେ ନିଆଁଟା ଗଲେ ସେଇଟା ପୁରା ଧୂଆଁ ହେଲେ ସେ ଯାଇକି ଉପରକୁ ଉଠିବ। ଯାହାଫଳରେ ଧରିଛୁ, ପବନ ଟିକେ ଟିକେ ହେଲା ଆଉ ନିଆଁ ବି ଜଳିଲା। ଉପରକୁ ଉଠିବା ପାଇଁ ସେ ବି ଧୀରେ ଧୀରେ ଉପରକୁ ଉଠିବ। ଆମେ ବି ଉପରକୁ ଟିକେ ଉଠେଇଲୁ।
ଦେଖନ୍ତୁ, ଆମ ଉପରେ ମହମବତୀ ଦିଆଯାଇଛି ଅତି ସୁନ୍ଦର ଭାବରେ।
ଉଠିଲା ପରେ ପୁଣି ଗଳି ପଇଲା।
ଫଟୋ ଉଠେଇ।
ଫଟୋ ଆଗ ଉଠାଇଛି।
ଆମେ ତାକୁ ଧୀରେ ଧୀରେ ଛାଡ଼ିଲୁ ଆଉ ସେ ଧୀରେ ଧୀରେ ଉଡ଼ିବାକୁ ଚେଷ୍ଟା କଲା ଆଉ ଯାହାଫଳରେ ଯାହା ଉଡ଼ିଗଲା।
ଫଟୋ ଉଠାଇଥିଲା।
ଆଉ ଆମେ ଯାହା ହାୱା ହାୱା ଦଉଛୁ ଛାତ ଉପରେ, ଆକାଶ ଛତା ଉଡ଼େଇଲୁ, ମଜା ଲାଗିଲା।
ଉଡ଼ିଯା, ଉଡ଼ିଯା।
ସାଇଡ ପଛ ଆଡେ ଜାଣିଛୁ। Happy Deepavali. Happy Deepavali କହୁନା।
ତିନି ଜଣ, ତିନି ଜଣ ଗୋଟେ ସମାନ।
ହେଇ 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 ହେଇ, ସେଠି କିଏ ପକେଇଲା?
ମୋ ବୋଉ ଏଠି ପିମ୍ପେଇ ଡାକିବା ପାଇଁ ସବୁ ପ୍ରିପାରେସନ୍ କରୁଛି ଆଉ ଭୋଗ ଦେଉଛି। ଆଉ ପିତୃପିତା ମାନେ ଯେଉଁମାନେ ପିଣ୍ଡ ଦିଅନ୍ତି, ସେମାନଙ୍କୁ ଦେବା ପାଇଁ ପ୍ରସ୍ତୁତ, କାହିଁକିନା ମୋ ବାବା ମାର୍କେଟ ଯାଇଥିଲା, ଲେଟ୍ ହେଲା। ଆଉ ମୋ ବୋଉ ସେ ତିଆରି କରିକି ଦେଲା। ଆଉ ଭୋଗ ଥାଳି ଅଛି, ପିମ୍ପେଇ ବି ଅଛି, ଆଉ ସବୁ ଯେଉଁ ସାମଗ୍ରୀ ଲାଗେ ସେଇଟା ବି ସବୁ ରଖିଛନ୍ତି। ତାପରେ ଭୋଗ ଏମିତି ଦିଆଗଲା।
ହେ ବାବା, ରେଡି। ହେଇ ହେଇ, ଫାଟିଲା। ହେଇ, ସବୁ ମୁହଁ ଦେଇଛ ସେଠି ଫାଟି ହେଇ।
ମୋ ବୋଉ ଭୋଗ କମ୍ପ୍ଲିଟ୍ କରିଦେଲା। ଯାହାଫଳରେ ଭୋଗ ଦେଇସାରିଲା ପରେ ଦୀପ ଲଗେଇଲା। ତାପରେ ଚଉଳ ଦେଉଛି। ଚାଉଳ ଦେଇ ସାରିଲା ପରେ ପିମ୍ପେଇ ଲଗେଇବୁ। ଆଉ ଚାଉଳ ଦିଆ ସରୁ, ସାରିଲା ପରେ ସମସ୍ତେ ଜୁହାର ହେବେ, କାରଣ ପିତୃପିତା ମାନେ ସମସ୍ତଙ୍କ ଛୋଟଠୁ ବଡ଼ ଜୁହାର ହୁଅନ୍ତି। ସମସ୍ତେ ଜୁହାର ହେବେ। ବୋଉ ପିମ୍ପେଇ ଲୁଚା ହେଲା, କାହିଁକିନା ଏଇଟା ତା ଉପରେ ଗୋଟେ ଦିଆଯାଏ। ଦିଆ ହେଇସାରିଲା ପରେ
ନା ନା, ସେ ଠିକ ହବ, ସେ ବାଷ୍ପଟା ବାହାରିଯିବ ବାହାରକୁ।
ଦିଆ ସାରିଲା ପରେ ତାକୁ ଉଠାଯାଏ। ଉଠାଇ ସାରିଲା ପରେ ପିମ୍ପେଇ ଲଗା ହବ। ସେଟା ମୋ ପୁଅ ଉଠଉଛି, ଚେଷ୍ଟା କରୁଛି। ବୋଉ ଉଠେଇଦେଲା। ଉଠେଇ ସାରିଲା ପରେ ଆମେ ସମସ୍ତେ ପିମ୍ପେଇ ଲଗେଇଲୁ ଆଉ ପିମ୍ପେଇ ଡାକିବାକୁ।
ହରି ବୋଲ ହରି, ହରି ବୋଲ ହରି। ଗଙ୍ଗା ଯା, ପୟା ଯା, ପୁରସମ ଯା, ବୃନ୍ଦାବନ ଯା, ଯା ଯାଇଥିଲୁ ତା ନେଇ ଯା, ଅନ୍ଧାରରେ ଆସୁଥିଲୁ ଆଲୋ ଯା। ହରି ବୋଲ ହରି, ହରି ବୋଲ ହରି, ହରି ବୋଲ ହରି।
ଗଙ୍ଗା ଯା, ପୟା ଯା, ବୁନ୍ଦାନ ଯା, ଯା ଯାଇଥିଲୁ ତା ନେଇ ଯା, ଅନ୍ଧାର ଆସୁଥିଲୁ ଆଲୋ ଯା। ହରିବୋଲ ହରି, ହରିବୋଲ ହରି।
ଆମେ ଆମ ଘର ତ ଡାକି ସାରିଲା ପରେ ମୋ ମାମୁଁ ଘର ଏଠି ପାଖରେ, ଆମେ ଗଲୁ ମାମୁଁ ଘର ଘରେ ଡାକିବା ପାଇଁ। ସାଇ ବି ବାଣ ଦେଖୁଛି। ଆମେ ଚାଲିଛୁ ମାମୁଁ ଘର ବାଣ ଫୁଟେଇବା ପାଇଁ। ଆଉ ଅଳ୍ପ ବାଟ, ବାଣ ସମସ୍ତେ ଫୁଟୁଛି।
ସାଇଦାର ଅନେଇଛି।
ବାଣ ଫୁଟିଆ ନେଇ ପାଗଳା।
ଏ ବାଣ ଫୁଟେ।
ଏଇ ବଇଠା ନଗାଟି
ହେବା ବଇଟା ଦେଇଛି।
ଘୋଡ଼େଇ ଦବା ନା?
ହୁଁ।
ଆଉ ଦେଇଛନ୍ତି ବା।
ହଁ। ଭୋଗ ଦେଇଛି।
ଦେଉଛନ୍ତି ଆଉ ଚଉଳି ଦେଇ ସାରିଲା ପରେ ସମସ୍ତେ ଆମେ ଜୁହାର ହବୁ।
ଏକ ଦୀପ ଗୁଡ଼ା।
କାହିଁକିନା ପିତୃପିତାଙ୍କୁ ସମସ୍ତେ ଡାକିବା ପାଇଁ ଭକ୍ତି ସହ ଡାକନ୍ତି ଆଉ ଭଗବାନ ପୂଜା ଦିଆଯାଏ ପିଣ୍ଡ, ସେମାନଙ୍କ ଆସିକି ତାଙ୍କ ଇଏ ପାଆନ୍ତି, ଭୋଗ ପାଆନ୍ତି।
ସମସ୍ତେ ଜୁହାର ଜୁହାର।
କାହିଁକିନା 14 ପୁରୁଷ ସେଠି ଥାଆନ୍ତି ସମସ୍ତେ। ମୋ ମାମୁଁ ଜୁହାର ହେଲେ ଆଉ ଆମ ସମସ୍ତେ ଏଠି ବୁଲୁଥିଲୁ, କିନ୍ତୁ ପୁଣି ସମସ୍ତେ ଜୁହାର ହେଲୁ।
ଏ ର, ଏ ନିଆଁ ଉପରେ ରଖ, ଜଳୁ ଆଗେ। ଆଗେ ଜଳୁ ଆସ୍ତେ।
ରଖ ରଖ, ସାଇ ରଖ, ସାଇ ରଖ।
ଆସ୍ତେ ଜଳୁ। ଏଇ
ଜୁହାର ହେଲେ ମୁଁ ସାଇକି ଏଠି ରଖିଲି ଆଉ ମୁଁ ବି ଜୁହାର ହେଲି।
ଦା ତୁ ଦେ ନେ।
ଏଇ ତୁ ସିଆଡୁ ତୁ ସେଠି କଣ?
ସିଆଡୁ ସାର୍।
ଗଙ୍ଗା ଯା, ପୟା ଯା, ପୁରସ୍ଥାନ ଯା, ବୁନ୍ଦାନ ଯା, ଯା ଯାଇଥିଲୁ ତା ନେଇ ଯା, ଅନ୍ଧାର ଆସୁଥିଲୁ ଆଲୋ ଯା। ହରିବୋଲ।
ହରିବୋଲ ହରି, ହରିବୋଲ ହରି।
ଗଙ୍ଗା ଯା, ପୟା ଯା, ବୁନ୍ଦାନ ଯା, ପୁରସ୍ଥାନ ଯା, ଯା ଯାଇଥିଲୁ ତା ନେଇ ଯା, ଅନ୍ଧାର ଆସୁଥିଲୁ ଆଲୋ ଯା। ହରିବୋଲ।
ହରିବୋଲ ହରି, ହରିବୋଲ ହରି।
ଗଙ୍ଗା ଯା, ପୟା ଯା, ପୁରସ୍ଥାନ ଯା, ବୁନ୍ଦାନ ଯା, ଯା ଯାଇଥିଲୁ ତା ନେଇ ଯା, ଅନ୍ଧାର ଆସୁଥିଲୁ ଆଲୋ ଯା। ହରିବୋଲ।
ହରିବୋଲ ହରି, ହରିବୋଲ ହରି, ହରିବୋଲ ହରି।
ସେଇଟା ଆସ୍ତେ କିନି ପକାଅ।
ଲାଗି କେତେ ବଡ।
ହେଇଛି। ତା ଉଲ୍ଟା ରଖିଛି ଆଉ। ଗୋଟେ ସୁତୁଲି ବୋମା ଆଣିଥିଲେ, ତାକୁ ଲଗେଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ଯାଇକି ତାକୁ ଧୀରେ ଧୀରେ ମୋ ବାଡ଼ି, ମାମୁଁ ଘର ବାଡ଼ି ପଛପଟେ ଲଗେଇଲି। ସେ କିନ୍ତୁ ଟିକେ ଟିକେ ଜଳୁଛି। କିନ୍ତୁ ମୁଁ ଭାବିଲି ଜଲ୍ଦି ଫୁଟିବ, କିନ୍ତୁ ସେ ବହୁତ ଲେଟ୍ରେ ଫୁଟିଲା। ଆଉ ଗୋଟେ ମିନିଟ୍ କମ୍ କମ୍ ସେ ମିନିମମ୍ ଜଳିଲା। ଜଳିଲା ପରେ ସେ ଫୁଟିବ। ଆଉ ଏବେ ବି ବହୁତ ଜୋର ଜଳୁଛି। ୟା ପରେ ବି ସେ ଆଉ ଜୋର ଜଳିକି ତାପରେ ଫୁଟିବ।
ଦେଖି କହିକି ଲଗେଇନା ବାଣ।
ଏଇ ଲଗାନା, କ୍ୟାଣ୍ଡେଲ ମେଣ୍ଡେଲ ଯାଉଛି।
ମୁଁ ଚାଲିଲି ଆମ ଘରକୁ ଖାଇ ସବୁ। କାଲି ଗୋ ଟୁ ଭୁବନେଶ୍ୱର ମର୍ଣ୍ଣିଂରେ। ଦିୱାଲି ସରିଗଲା, ସରିଗଲା। ମୁଁ ଚାଲିଲି ଆମ ଘରକୁ। ମୁଁ ଅଧା ବାଟାବାଟି ପାଖାପାଖି ହେଇଗଲା। ସବୁ ଦିୱାଲି ପାଇଁ ଲିଚୁ ଜଳିଛନ୍ତି। ବହୁତ ଏନ୍ଜୟ ହେଲା, ମସ୍ତି କଲି, ବହୁତ ସାଙ୍ଗ ସହିତ ମିଶିଲି, ଯାହା ହଉ। ଆଉ ଲାଷ୍ଟ ମୋମେଣ୍ଟରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ରହିଲି, good night all my friend. ନମସ୍କାର, ଜୟ ଜଗନ୍ନାଥ।